ନମସ୍କାର, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବିଦେଶୀ ଶିକ୍ଷାନୁଷ୍ଠାନରେ ବଢ଼ିଲା ଖରା ଛୁଟି, ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ହେବ ଗ୍ରୀଷ୍ମ ଅବକାଶ। ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ଟ୍ୱିନ୍ ସିଟିରେ 40 ଡିଗ୍ରୀ ଛୁଇଁଲା ତାତି। ରାଜଧାନୀରେ ପୁଣି ଗର୍ଜିଲା ଡ୍ରାଇଭର ମହାସଂଘ। ଆଜିଠାରୁ ଷ୍ଟିଅରିଂ ଛଡ଼ା ଡାକରା ଦେଲେ ସମ୍ପାଦକଙ୍କ ଗୋଷ୍ଠୀ, ସାଲିସ କଲେ ସଭାପତି। ଘରୋଇ ବସ୍ ମାଲିକ ସଂଘର ସୂଚନା, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ପଞ୍ଚଭୂତରେ ବିଲୀନ ହେଲେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ବଡ଼ ପୁଅ ମହାଦେବ କର ଦେଲେ ମୁଖ୍ୟାଗ୍ନି। 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲା ସମ୍ବଲପୁର ଜମନିକାର ରାଜସ୍ୱ ନିରୀକ୍ଷକ। ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ନିଷ୍ପତ୍ତି ବଦଳାଇଲା ଉଚ୍ଚଶିକ୍ଷା ବିଭାଗ, 20%ରେ ସୀମିତ ରଖିବା ନିଷ୍ପତ୍ତି ପ୍ରତ୍ୟାହାର। କେଉଁଝର ଜିଲ୍ଲାପାଳଙ୍କ ଆଶ୍ୱସ୍ତି, ଜାତୀୟ ଜନଜାତି କମିଶନଙ୍କ ନିକଟରେ ହାଜର ହେବା ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ରହିତାଦେଶ ଜାରି। ଭୁବନେଶ୍ୱର, ଚଳିତ ମାସ 21ରୁ ଓମଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିବ। ଓଡ଼ିଶା ମ୍ୟୁଜିକ୍ ଗୋ ଜୀବନବ୍ୟାପୀ ସାଧନା ସମ୍ମାନ। ହାଜତ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ, ସ୍ୱାମୀ କାହାର ମୃତଦେହ ନେବାକୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଦୁଇ ମହିଳା। ନୂଆଦିଲ୍ଲୀ, ଗୁଜୁରାଟ ମହାନଦୀ ଜଳ ବିବାଦ ଶୁଣାଣି ତାରିଖ ଏପ୍ରିଲ 30 ପରିବର୍ତ୍ତେ ମେକୁ 14 ଧାର୍ଯ୍ୟ। ଓଡ୍ରାଫ ଦେଶରେ ପ୍ରତିଷ୍ଠିତ ଏଫଏମସିଜି କମ୍ପାନୀ ଆମୱେ ରେଡ୍ କରି ଇଡି 750 କୋଟି ଟଙ୍କାର ଅଧିକ ସମ୍ପତ୍ତି କଲା ଜବତ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ନୂଆଦିଲ୍ଲୀ, କରୋନା ଚତୁର୍ଥ ଲହର ଭୟ, ପୁଣି ତୁଣ୍ଡି ପିନ୍ଧିବା ବାଧ୍ୟତାମୂଳକ ହେଲା। ପୁନେ, ପଟେଲଙ୍କ ଶତକ, ଚରଣଙ୍କ ହ୍ୟାଟ୍ରିକ୍, ରାଜସ୍ଥାନ ବିଜୟୀ। ଆଜି ପାଇଁ ନ୍ୟୁଜ୍ ଓଡ଼ିଆର ସକାଳର ଖବର ସମାପ୍ତ। ଆମ ସହିତ ଯୋଡ଼ିବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।